ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକିନିଖି ଖବର ଉପରେ। ବ୍ରହ୍ମପୁରରେ ଗୁରୁ ଦିବସ ପାଳିତ। ଗତ ଗୁରୁବାର ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଶୁଭ ଜନ୍ମଦିନ ଅବସରରେ ପରମ ପବିତ୍ର ଗୁରୁ ଦିବସ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋସାଇଁ ନୂଆଗାଁ ପ୍ରାଙ୍ଗଣରେ ବହୁ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ନାରାୟଣ ପଣ୍ଡା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। Bureau report, Odisha mobile TV. କେନ୍ଦ୍ରାପଡ଼ାରେ ପୋଲିସ ସିନିୟର ସିଟିଜେନ୍ ସଭା ଅନୁଷ୍ଠିତ। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଟାଉନ୍ ହଲ୍ରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ବିଶିଷ୍ଟ ସିନିୟର ସିଟିଜେନ୍ସ ଟାଉନ୍ ଥାନାର ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ଆନୁକୂଲ୍ୟରେ ପୋଲିସ ସିନିୟର ସିଟିଜେନ୍ସ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ଆରକ୍ଷୀ ଅଧିକାରୀ ନୀତି ଶେଖର, ପୋଲିସ ହେଡକ୍ୱାର୍ଟରର DSP Subhendu Sinha, additional SP Amrita Patnaik, DSP Kartik Mallick, additional SP Nagarin Mohanty, SDPO Rajiv Lochan Panda, ସଦର ଥାନାର ଆଇଆଇସି ମହେଶ୍ୱର ସେଠୀ ଯୋଗ ଦେଇଥିଲେ ଓ ଏହି ସିନିୟର ସିଟିଜେନ୍ ସଭାକୁ ସୁଚାରୁ ରୂପେ ତୁଲାଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ଟାଉନ୍ ଥାନାର ଏସ୍ଆଇ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ବିବାହର ପ୍ରତିଶ୍ରୁତି ଦେଇ ଠକି ଚାଲିଗଲା ପ୍ରେମିକ, କିନ୍ତୁ ପୋଲିସ ଚୁପ୍। ବିବାହ କରିବାର ପ୍ରତିଶ୍ରୁତି ଦେଇ ଠକି ଚାଲିଗଲା ପ୍ରେମିକ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ସଦର ଥାନା ଅନ୍ତର୍ଗତ କେନ୍ଦ୍ରାପଡ଼ା ବଗଡ଼ା ଗ୍ରାମର ରମେଶ ସ୍ୱାଇଁ, ଯାହାଙ୍କର ବୟସ 26 ବର୍ଷ, ବାପାଙ୍କ ନାମ ଜଗବନ୍ଧୁ ସ୍ୱାଇଁ। ପୁଅ କେନ୍ଦ୍ରାପଡ଼ା କଳାବଡ଼ା ଗ୍ରାମର ନାବାଳିକା ରଶ୍ମିପ୍ରିୟା ନାୟକଙ୍କ ବୟସ 17 ବର୍ଷ। ତାହାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଏମିତି କିଛି ଦିନ ତଳେ ଉକ୍ତ ନାବାଳିକା ରଶ୍ମିଙ୍କ ପେଟରେ ଯନ୍ତ୍ରଣା ହେବାରୁ ସେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଡାକ୍ତରଙ୍କ ଚେକଅପ୍ ପାଇଁ ଯାଇଥିଲେ। ଡାକ୍ତର ଯାହା କହିଲେ ସେ କଥାକୁ ବିଶ୍ୱାସ କରିପାରିନାହାନ୍ତି ତାଙ୍କ ପରିବାର ଲୋକେ। ଉକ୍ତ ନାବାଳିକା ରଶ୍ମି 6 ମାସର ଗର୍ଭବତୀ ଥିବା ଡାକ୍ତର ରିପୋର୍ଟରୁ ଜଣାପଡ଼ିଛି। ନାବାଳିକା କହିବା ଅନୁଯାୟୀ ଯୁବକ ରମେଶ ଏମିତି ଅନେକ ଥର ସମ୍ପର୍କ ରଖି ଆସିଛନ୍ତି। ରଶ୍ମିଙ୍କ ଗର୍ଭ ଅଟକାଇବା ପାଇଁ କିଛି ମେଡିସିନ ମଧ୍ୟ ଦେଇ ଆସୁଥିଲେ, କିନ୍ତୁ ମେଡିସିନ ଖାଇବା ପରେ ପେଟର ଯନ୍ତ୍ରଣା ଏବଂ ଦେହ ଅସୁସ୍ଥ ହେବାରୁ ମେଡିକାଲ ଚେକଅପ୍ ପରେ ଏମିତି ଘଟଣା ସାମ୍ନାକୁ ଆସିଛି। ଏହାପରେ ଉକ୍ତ ନାବାଳିକା ରମେଶକୁ ଏ ସମ୍ପର୍କରେ ଜଣାଇ ବାହା ହେବା ପାଇଁ କହିଥିଲେ। ହେଲେ ସିଧାସଳଖ ରମେଶ ମନା କରିଦେଇଥିଲେ ରଶ୍ମିକୁ। ଏହା କରି ରଶ୍ମି ପରିବାର ବର୍ଗଙ୍କୁ ଜଣାଇବା ପରେ ରଶ୍ମିଙ୍କ ବାପା ଓ ମା ଉକ୍ତ ସଦର ଥାନାରେ ଆଇଆଇସିଙ୍କୁ ଭେଟି ଏତଲା ଦେଇଥିଲେ। ଉକ୍ତ ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ପରିବାର ଲୋକଙ୍କର ଏହି ଅଭିଯୋଗ ପୋଲିସ କିଛି ପଦକ୍ଷେପ ନେଇନାହାନ୍ତି। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ଗୁରୁ ଦିବସ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବିଦ୍ୟାଳୟମାନଙ୍କରେ ଗୁରୁ ଦିବସ ପାଳନ ସହ ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଛି। ଜିଲ୍ଲାର ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତର ଖୁରଣ୍ଡା ସ୍ଥିତ ବାଲୁଙ୍କେଶ୍ୱର ହାଇସ୍କୁଲ ଓ ଅନନ୍ତ କିଶୋର ବିଦ୍ୟାପୀଠ ପକ୍ଷରୁ ମିଳିତ ଭାବେ ସ୍ୱଚ୍ଛତା ପକ୍ଷ ପାଳନ ସହ ଗୁରୁ ପୂଜନ ଉତ୍ସବ ପାଳନ କରାଯାଇଥିଲା। ଉଭୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ଫ୍ଲାଗ କାର୍ଡ ଧରି ସଚେତନତା ଶୋଭାଯାତ୍ରାରେ ଆଖପାଖ ଗ୍ରାମ ପରିକ୍ରମା କରିଥିଲେ। ପରେ ପରେ ଛାତ୍ରଛାତ୍ରୀମାନେ ଗୁରୁ ପୂଜନ ଉତ୍ସବ ମଧ୍ୟ ପାଳନ କରିଥିଲେ। Bureau report, Odisha mobile TV. ଗୋପାଳପୁରରେ ମଧ୍ୟ ଦେଖିବାକୁ ମିଳିଛି ଲଘୁଚାପ ବର୍ଷାର ତାଣ୍ଡବ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ଫୁଲଟା ଗ୍ରାମ ପଞ୍ଚାୟତର ନୂଆ ଖଜୁରିଆ ଗ୍ରାମରେ ଲଘୁଚାପ ଜନିତ ବର୍ଷା ଦେଖିବାକୁ ମିଳିଛି। ଗାଁ ଭିତରେ ଜଳଭଣ୍ଡାର। ଗାଁର ଜଳ ନିଷ୍କାସନ ପାଇଁ ଲିଖିତ ଆକାରରେ ଦେଇଥିଲେ ମଧ୍ୟ ପ୍ରଶାସନ ନୀରବ ରହିବାରୁ ଆଜି ଦେଖିବାକୁ ମିଳିଛି ଏମିତି ସମସ୍ୟା। ଚିକିଟିରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହେଇଛି ଗୋଟେ ଛୋଟ ବିରତିର।
ବାସୁଦେବପୁରର ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ମହାନ୍ତି ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପବିତ୍ର ନୂଆଖାଇ ଅବସରରେ ନୂଆପଡ଼ା ଜିଲ୍ଲା ତଥା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜଣାଉଛି ଏବଂ ନୂଆଖାଇ ଜୁହାର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ପଦ୍ମପୁରରେ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ଗୁରୁ ଦିବସ।
ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ଅଧୀନସ୍ଥ ଗୁଡ଼ିଆବନ୍ଧ ବସନ୍ତ ଦେବୀ ବିଦ୍ୟାପୀଠରେ ମହା ଆଡ଼ମ୍ବର ସହକାରେ ଗୁରୁ ଦିବସ ପାଳନ ହୋଇଯାଇଛି। ଏଥିରେ ବକ୍ତାମାନେ ଶିକ୍ଷାର ମହତ୍ତ୍ୱରେ ଗୁରୁଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଗୁରୁ ଅଜ୍ଞାନ ଅନ୍ଧକାର ଦୂରୀଭୂତ କରି ଜ୍ଞାନାଲୋକ ପ୍ରଦାନ କରିଥାନ୍ତି ବୋଲି ମତବ୍ୟକ୍ତ କରିଥିଲେ। Bureau report, Odisha mobile TV.
Dabu ଗାଁରେ ମଧ୍ୟ ଆଧାର କାର୍ଡ ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ନିରୀହ ଆଦିବାସୀ।
ବିଭିନ୍ନ ସରକାରୀ କାମ ସହ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ସାମିଲ କରିବା ଏବଂ ବିଭିନ୍ନ ସରକାରୀ ଯୋଜନାରେ ମଧ୍ୟ ଆଧାର କାର୍ଡ଼ ବାଧ୍ୟତାମୂଳକ ହୋଇଯାଇଛି। କହିବାକୁ ଗଲେ ବିନା ଆଧାର କାର୍ଡ଼ରେ କୌଣସି ସରକାରୀ ଯୋଜନା ହେଉ କି ବେସରକାରୀ ଯୋଜନା, ସବୁ କାମ ଆଧାର କାର୍ଡ଼ ବିନା ହୋଇପାରୁନାହିଁ। ଯେଉଁ ସବୁ ଆଧାର କାର୍ଡ଼ ଗୁଡ଼ିକ ହୋଇଯାଇଛି, ସେଗୁଡ଼ିକରେ ହଜାରେ ଭୁଲ। କେଉଁଠି ସ୍ୱାମୀଙ୍କ ନାମ ଭୁଲ ତ ଆଉ କେଉଁଠି ବାପା ମାଆଙ୍କ ନାମ। କେବଳ ସେତିକି ନୁହେଁ, ଠିକଣାରେ ଗ୍ରାମ, post office, police station, block, ଜିଲ୍ଲାର ଆଦିରେ ତ୍ରୁଟି ପରିଲକ୍ଷିତ ହୋଇଛି। କିନ୍ତୁ ଏହା ବୁଝିବ କିଏ? ଆଧାର କାର୍ଡ଼ରେ ଭୁଲ ଥିଲେ ସଂଶୋଧନ କରି ନ ଆଣିବା ପର୍ଯ୍ୟନ୍ତ କାମ ଅଟକି ରହୁଛି, ତାହା ବି ମାସ ମାସ ସଂଖ୍ୟାରେ। ସବୁ ଯୋଜନା ପାଇଁ ଆଧାରକୁ ବାଧ୍ୟତାମୂଳକ କରାଯାଇଥିବା ସ୍ଥଳେ କିନ୍ତୁ ଆଧାର ତ୍ରୁଟିରେ ସୁଧାର ପାଇଁ ଆବଶ୍ୟକତା ରହିଛି। ଡାବୁଗାଁରେ ଚାଲିଥିବା ଆଧାର ସଂଶୋଧନ କାର୍ଯ୍ୟକ୍ରମ ପାଇଁ ଲୋକମାନେ ଆସି ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିବାର ଦେଖିବାକୁ ମିଳିଛି। କିନ୍ତୁ ଆଧାର ସଂଶୋଧନ ପାଇଁ ବ୍ଲକର ଯେଉଁ ରୁମ୍ରେ କାମ ଚାଲିଛି, ତାହା ରାସ୍ତା ପାର୍ଶ୍ୱରେ ହୋଇଥିବାରୁ ଦୁର୍ଘଟଣାର ସମ୍ଭାବନା ଥିବାରୁ ଏହାକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ସାଧାରଣରେ ଆଲୋଚନା ହେଉଛି। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ ଲଘୁଚାପ ବର୍ଷା ପ୍ରଭାବରେ ମାଟି କାନ୍ଥ ପଡ଼ି 16 ମେଣ୍ଢା ମୃତ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଖୁଟୁବାଇ ଗ୍ରାମ ପଞ୍ଚାୟତର ଖୁଟୁବାଇ ଗ୍ରାମର ଦାମୋଦର ଗୌଡ଼ ପିତା ବୈଶାଖ ଗୌଡ଼ ଗତକାଲି ରାତ୍ରିରେ ପ୍ରାୟ 7 ଘଣ୍ଟା ସମୟରେ ଲଗାଣ ବର୍ଷା ଯୋଗୁଁ ସମସ୍ତେ ଘରେ ଥିବାବେଳେ ହଠାତ୍ କାନ୍ଥ ଭାଙ୍ଗି ଯାଇଥିଲା। ମାଟି କାନ୍ଥ ଭୁଶୁଡ଼ି 16ଟି ମେଣ୍ଢା ମୃତ୍ୟୁ ହୋଇଯାଇଛି। ଦାମୋଦର ଏବଂ ଗ୍ରାମବାସୀ ମାଟି କାନ୍ଥକୁ ଖୋଳିକି 16ଟି ମେଣ୍ଢାଙ୍କର ଶବ କାଢ଼ିଛନ୍ତି। ବହୁତ କ୍ଷୟକ୍ଷତି ହୋଇଛି। ଦାମୋଦରଙ୍କ କହିବା ଅନୁସାରେ ତାଙ୍କର ପ୍ରାୟ 1 ଲକ୍ଷ ଟଙ୍କାର କ୍ଷତି ହୋଇଛି। ତାଙ୍କ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ସେହିପରି ଖୁଟୁବାଇ ଗ୍ରାମର ଆଉ ଅନ୍ୟ କେତେକ ଲୋକର ମଧ୍ୟ ଘର ଭାଙ୍ଗି ଯାଇଛି ବୋଲି ଶୁଣିବାକୁ ମିଳିଥିଲା। ବର୍ତ୍ତମାନ ସରକାରୀ ସହାୟତା ଏକମାତ୍ର ସାହା ଭରସା ବୋଲି ଦାମୋଦର ଏବଂ ପରିବାରବର୍ଗ ଆଉ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଯଦି ଶୀଘ୍ର ସେମାନଙ୍କୁ ସରକାରୀ ସହାୟତା ମିଳିଲେ ଭଲ ହୁଅନ୍ତା ବୋଲି ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀମାନେ।
ହଁ, ପ୍ରକୃତରେ ଦାମୋଦର ଗୌଡ଼ର ଘର ଭାଙ୍ଗିଯିବାରୁ ପ୍ରାୟ 15-16ଟା ଛେଳି ମେଣ୍ଢା ମରିଯାଇଛନ୍ତି ଆଉ ତା'ର ଘର ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁକରି ଆହୁରି ଖୁଟୁବାଇ ଗାଁରେ ମଧ୍ୟ କେତେଟା ଘର ବି ବର୍ଷାରେ ଭୁଶୁଡ଼ି ଯାଇଛି। ତେଣୁକରି ଆମେ ଅନୁରୋଧ କରୁଛୁ, ସରକାର ତରଫରୁ କିଛି ଗରିବ ଏଇ ଦାମୋଦର ଗୌଡ଼କୁ କିଛି ହେଲେ ସାହାଯ୍ୟ ମିଳୁ।
10-12 ଦିନ ହେଲା ଇଏ ବର୍ଷା ଧରିକିନା ମୋର ଘର ଭାଙ୍ଗି ଯାଇଛି। ଏମିତି ଛେଲି ମେଣ୍ଢା 15-16ଟା ଥିଲା, ସବୁ ଚେପାଇ ଦେଲା, ଘର ଭାଙ୍ଗି ଯାଇଗଲା। ଏ ଘର ଭାଙ୍ଗିକିନା କିଛି ସରକାର ବାଟରୁ ଟିକେ ସାହାଯ୍ୟ କର। ଆମେ ଅସୁବିଧାରେ ପଡ଼ିଛି ବର୍ଷା ଦ୍ୱାରା। ଇନ୍ସୁରାନ୍ସ ନାହିଁ, ମଇଁଷିର ଅଛି ଇନ୍ସୁରାନ୍ସ, ଛେଲି ମେଣ୍ଢାର ନାହିଁ।
Bureau report, Odisha mobile TV.
ଗରଦପୁରରେ ସାମ୍ନାକୁ ଆସିଛି ସରପଞ୍ଚଙ୍କ କଳା କାରନାମା।
ପୁଣି ଆସିଛି ବିତର୍କକୁ ଗରଦପୁରରେ ଥିବା ସରପଞ୍ଚମାନଙ୍କର କଳାକାରନାମା। ରାଜ୍ୟ ସରକାର କହୁଛନ୍ତି ଆମେ ସାଧାରଣ ଜନତା ଜନାର୍ଦ୍ଦନଙ୍କୁ ଦେବାରେ ଡେରି ନାହିଁ, କିନ୍ତୁ ଗରଦପୁରର ସରପଞ୍ଚମାନେ କହୁଛନ୍ତି ଆମେ ବି ଜନତା ଜନାର୍ଦ୍ଦନମାନଙ୍କ ଠାରୁ ପିସି ନେବାରେ କେବେ ଡେରି କରୁନାହୁଁ। ଏହିଭଳି ଅଭାବନୀୟ ଘଟଣା ଘଟିଛି ଗରଦପୁରର ପଲାସୁଦା ପଞ୍ଚାୟତର ଖରିସାନା ଗ୍ରାମରେ। ବଡ଼ ଦୟନୀୟ ଅବସ୍ଥାରେ ଅଛନ୍ତି ଏହି ମା ଏବଂ ଝିଅ। ଘର ଖଣ୍ଡେ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। କିନ୍ତୁ ବଡ଼ ଦୁଃଖର ବିଷୟ, ଏହି ବୁଢ଼ୀ ମାଟିର ଘରଟି ଖୋଦ୍ ସରପଞ୍ଚଙ୍କ ଘରକୁ ଲାଗିଛି, ମାତ୍ର 100ରୁ 200 ମିଟର ଭିତରେ। କେବେ ବି ସରପଞ୍ଚଙ୍କର ଆଖି ପଡ଼ିନାହିଁ ଏହି ଘର ଉପରେ, କାରଣ ଇଏ ତ ଦିନେ ଖାଇଲେ ଦୁଇ ଓଳି ଉପାସ ରହେ। ବିଚରା ଛେଳି ଗୁହାଳରେ ରହୁଛି। ବର୍ଷା ହେଲେ ବୁଢ଼ୀ ମାଟି ଏ ଦୁଆରରୁ ସେ ଦୁଆର ହୋଇଥାଏ। ବିଚରା ନିଜେ ଖାଇବାକୁ ପାଏନି ତ ସିଏ ବା ଆଣିବ କେଉଁଠୁ ପିସି? ବିଚରା ବୁଢ଼ୀଟି ପିସି ନ ଦେବାରୁ ଘର ଖଣ୍ଡିକରୁ ଦୀର୍ଘ 15 ବର୍ଷ ହେବ ବଞ୍ଚିତ ରହିଛି। ନା ଶୁଣୁଛି ସରପଞ୍ଚ, ନା ଶୁଣୁଛି ବିଡ଼ିଓ, ନା ଶୁଣୁଛି କଲେକ୍ଟର, ନା ପ୍ରଶାସନ। ଅଜବ ଏଠି ଦୁନିଆ। ଏଠି କହିବ କାହାକୁ, ଶୁଣିଛି କିଏ? ଏଠି ସମସ୍ତେ ମତଲବୀ। ଏଡ଼େ ନିଷ୍ଠୁର ଏ ଦୁନିଆ। ଏଠି କେହି ବୁଝନ୍ତି ନାହିଁ କାହାର ଦୁଃଖ। ସମସ୍ତେ କହନ୍ତି ପୁରୁ ଆଗେ ଆମର ପେଟ। ସତରେ କ'ଣ ଏ ବୁଢ଼ୀ ମାଉସୀର ଆଖିର ଲୁହ ଆଖିରେ ମରିଯିବ? ପହିଲା ରାତିର ସ୍ୱପ୍ନ କ'ଣ କେବେ ସତ ହେବନି? ତେଣୁ ଏ ଗ୍ରାମବାସୀମାନଙ୍କର ବିଡ଼ିଓ, ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ବିନୀତ ଅନୁରୋଧ, ଯଦି ଥରୁଟେ ଏ ବୁଢ଼ୀ ମାଉସୀ ଉପରେ ଆଖି ପଡ଼େ, ଅନ୍ତତଃ ବୁଢ଼ୀଟି ମରିବା ବେଳେ ଟିକେ ଶାନ୍ତିରେ ମରିପାରିବ।
କହୁଛନ୍ତି ତମର ହେଇପାରିବନି।
ମାନେ ଏବେ ପ୍ରଶାସନ ପାଖରେ କ'ଣ ଦାବି ରଖୁଛନ୍ତି?
କାହିଁ ହେଇପାରିବନି ନା, ତମ ବୁଢ଼ାର ହେଇଥିଲା ଆଉ ତମର ହେଇପାରିବନି।
ବୁଢ଼ାର କ'ଣ କେତେ ଟଙ୍କା ମିଳିଥିଲା?
ବୁଢ଼ାର କେତେ ଟଙ୍କା ମିଳିଥିଲା ମୁଁ ବି ଜାଣିନି।
ବୁଢ଼ା ବି ନାହାନ୍ତି?
ନା।
ଏବେ ଆପଣ ନିରାଶ?
ହଁ।
ପ୍ରାୟ ବାତ୍ୟା କାଳରୁ ଏମିତି ପଡ଼ି ରହିଛୁ। 10-15 ବର୍ଷ ହେଲାଣି ଏମିତି ପାଲ ତଳେ ରହିଛୁ ଅସୁବିଧା ଭିତରେ। ସରପଞ୍ଚକୁ ଜଣେଇଛୁ, ୱାର୍ଡ଼ ମେମ୍ବରକୁ ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, ସବ୍ କଲେକ୍ଟର ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କେହି ଶୁଣୁନାହାନ୍ତି। ସମସ୍ତେ ସାପ ବେଙ୍ଗ ପାଣି ବହୁଛି, ସବୁ ପଶୁଛନ୍ତି, ଆମେ ଅସୁବିଧା ଭିତରେ ରହୁଛୁ। ଆଉ ସରକାରଙ୍କୁ ଉପରେ ଦାବି ରଖୁଛୁ, ଘରଟା ଦରକାର।
ହଁ, ମୁଁ ଜାଣିଛି, ତାଙ୍କ ସ୍ୱାମୀ ଏକ୍ସପାୟାର୍ଡ଼ କରିଯାଇଛନ୍ତି ବହୁତ ଦିନ ହେଲା। ଆଉ ତାପରେ ତାଙ୍କର ଏଇଭଳି ଭାବରେ ଚାଳ ଘର ରହିଛି। ହଁ, ବର୍ଷା ଦିନେ ବର୍ଷା ବି ହେଉଛି ତା ଭିତରେ, ଖରା ଦିନେ ବି ସେ ଖରା, ସେଠି ଛପର କରିବାକୁ ମାନେ ଅସମୁଖ୍ୟ। ଆଉ ଏଇଭଳି ଭାବରେ ରହିଛନ୍ତି। ଆଉ କ'ଣ?
ଏ ନେଇ କାହାକୁ ଜଣେଇଥିଲେ ତାଙ୍କ ପରିବାର ଲୋକ?
ଆଉ ତାଙ୍କ ପରିବାର ଲୋକ ତାଙ୍କ ପାଖରୁ ଶୁଣିବା କଥା ଯେ ସେ ସରପଞ୍ଚକୁ ଜଣାଇଥିଲେ। ଆଉ ତାପରେ ତାଙ୍କର ତ କେହି ନାହାନ୍ତି, ପୁଅ ନାହିଁ, ଝିଅ ଜଣେ ବିବାହିତ ଝିଅ, ସେ ହେଇକି ଆସିକି ଅଛି, ତାର ଡିଭୋର୍ସ ଖାଇକି ଅଛି। ତେଣୁ ସେ ବୃଦ୍ଧ ବା ବୃଦ୍ଧା ଲୋକ, ସେ ଆଉ କେଉଁଠି ଯିବେ, କାହା ପାଖକୁ ଯାଇକି ଇଏ କରିବେ ବା କିଏ ତାଙ୍କୁ ନେଇକିରି ଯିବ?
ସରପଞ୍ଚଙ୍କ ଘର କୋଉଠି?
ସରପଞ୍ଚ ଘର ଆମରି ଗାଁ ଖରିଶାଣ। ଏଇ ଖରିଶାଣ।
ସରପଞ୍ଚଙ୍କ ଘର ଏଇ ଖରିଶାଣ?
ଗରଦପୁର ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।